Guys, welcome back to my new video. ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନ ଇଚ୍ଛା ଆସି ପାଇପ୍ଟାକୁ ଖୋଲି ବାହୁବଲି ଭଳିଆ ଟେକି ଥୋଇଦେଲି। ସରି ଭାଇ, ମନ ଇଚ୍ଛା ନୁହେଁ, ମନ ଇଚ୍ଛା ନୁହେଁ। ମନ ଇଚ୍ଛା ହେଇଥିଲେ ମୁଁ ଘରୁ ମାଡ଼ ଖାଇଯାଇଥିଲି। ପାଇପ୍ଟା ଖରାପ ଥିଲା ବୋଲି ମୁଁ ଟେକି ଥୋଇଦେଲି। ଟ୍ୟୁବୱେଲ୍ ଖରାପ ଥିଲା ନା କ'ଣ, ସେଇଥିପାଇଁ ଏୟାର ନେଇଯାଉଥିଲା ଆଉ ପାଇପ୍ରୁ ପାଣି ବାହାରୁ। ମୁଁ ତ ଟିକେ ମେକାନିକ୍ ଥିଲି, ସେଇଥିପାଇଁ ଖୋଲି ଖାଲି ସଜାଡ଼ିବାକୁ ବାହାରିଗଲି। ତାପରେ ମୁଁ ପେଚକସ ଆଣି ସେ ସିଟି ବଲ୍ଟାକୁ ଖୋଲି ଦେଇକିରି ଉଠେଇଦେଲି। ଉଠେଇଲା ପରେ ତା ଦେହରୁ ସେ ଆଇରନ୍ ମେଟାଲଟାକୁ ରେଞ୍ଚିରେ ନଟ୍ଟା ଖୋଲିଦେଇ ସେ ଆଇରନ୍ ମେଟାଲଟାକୁ କାଟିଦେଲି। ତାପରେ ମୁଁ ସିଟି ବଲ୍ ସହିତ ଟିକେ ଫୋପଡ଼ା ଫୋପଡ଼ି ଖେଳି ତାପରେ ଜରି ଘୋଡ଼େଇ ଦେଲି। ତାପରେ କାହିଁକିନା ଦେଖିଲି ସେ ଆଇରନ୍ ମେଟାଲଟା ଭାଙ୍ଗି ଯାଇଛି, ଟିକେ ତା ଦେହରୁ ଛାଡ଼ି ଯାଇଛି। ତାପରେ ମୁଁ ତାକୁ ଥୋଇଦେଇ ବାହାରିଗଲି ଗାଈ ଆଣିବାକୁ। ମୁଁ ସକାଳୁ ଗାଈଙ୍କୁ ବାନ୍ଧି ଦେଇ ଆସିଥିଲି। ମୁଁ ଆଣିବାକୁ ଗଲାବେଳକୁ ମନେ ପଡ଼ିଲା, ଲିପନା କହିଥିଲା ତାଙ୍କର କୋବି ଲଗା ହେବ ଆଉ ଆସିବୁ ଟିକେ। ତାପରେ ଗୌରାନା ମୁଁ ମିଶିକିରି ଲଗେଇଥିଲୁ କୋବି ଚାରା। କିନ୍ତୁ ଇଏ ମଝିରେ ଦୁଇଟା ମିଶିକିରି ମୋବାଇଲ ଦେଖୁଛନ୍ତି। କୋବି ଲଗେଇବାକୁ ଆସିଛନ୍ତି ନା କୁଆଡ଼େ ଆଇଛନ୍ତି କେଜାଣି। ଇଏ ଆମ ଛୋଟିଆ ପୋଖରୀ। ଏଇଠୁ ପାଣି ନେଉଛନ୍ତି, ଏଇଠୁ ପାଣି ନେଇକିରି ପାଣି ଦେଉଛନ୍ତି କୋବି ଚାରାରେ। ଇଏ ହେଉଛି ଲିପନା, ଆଙ୍କରି ବିଲରେ କୋବି ଲଗା ହେଉଥିଲା। ଆଉ ଆଗକୁ ଯାହାର କୋବି ଦରକାର, ସିଏ ଲିପନା ସହ କଣ୍ଟାକ୍ଟ କରିବ। ଲିପନା ସହ କଣ୍ଟାକ୍ଟ କରିବାକୁ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ନମ୍ବର ଲେଖିବ, ମୁଁ ପଠେଇଦେବି। ଜୟ ଜଗନ୍ନାଥ ସାଙ୍ଗମାନେ।